ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବଦେବୀଙ୍କର ତାଙ୍କର ପାଦପଦ୍ମକୁ କାହିଁକି ପୂଜା କରାଯାଏ ଏବଂ ଆମର ଯେଉଁ ଭାରତରେ ବା ଆମର ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଯେଉଁ ଭଗବାନଙ୍କର କେବଳ ପାଦ ଚିହ୍ନ ରହିଛି, ସେ ଯେଉଁ ପାଦ ଚିହ୍ନକୁ ମଧ୍ୟ ପୂଜା କରାଯାଏ ଏବଂ ତାଙ୍କର ଭଗବାନଙ୍କର ପ୍ରତୀକ ରୂପରେ ଅଛନ୍ତି ତାଙ୍କର ଯେଉଁ ପାଦପଦ୍ମ, ସେ ଯେଉଁ ପାଦପଦ୍ମର ଚିହ୍ନକୁ ତାକୁ ଦର୍ଶନ କରାଯାଏ ଏବଂ ତାଙ୍କର ମଧ୍ୟ ଭକ୍ତି ଅର୍ଘ ଅର୍ପଣ କରାଯାଏ ସେ ଯେଉଁ ପାଦପଦ୍ମରେ। ସେ ସମ୍ପର୍କରେ ଆମେ ଜାଣିବା। ଆମର ଧର୍ମପୀଠରେ ଦେବଦେବୀଙ୍କର ତାଙ୍କର ପାଦ ଚିହ୍ନକୁ ପୂଜା କରାଯାଏ ବା ପାଦପଦ୍ମକୁ ପୂଜା କରାଯାଏ। ତେଣୁ ଆମର ପ୍ରାଚୀନ କାଳରେ ପ୍ରାଚୀନ ଶକ୍ତିପୀଠ ଆମର ଯଦି ଦେଖିବା ଯେ ଓଡ଼ିଶାରେ ମଧ୍ୟ ରହିଛି ସେଇଭଳି ଭାବରେ ଏକ ଶକ୍ତିପୀଠ, ଯାହାକି ବାଙ୍କିର ଯେଉଁ ଚର୍ଚ୍ଚିକା, ସେ ଯେଉଁ ଚର୍ଚ୍ଚିକା ମନ୍ଦିର ପରିସରରେ ଭଗବାନ ପରଶୁରାମଙ୍କର ମାନେ ପାଦ ଚିହ୍ନକୁ ମଧ୍ୟ ପୂଜା କରାଯାଏ। ଶ୍ରଦ୍ଧାଳୁମାନେ ସେ ଦୂର ଦୂରାନ୍ତରରୁ ଆସିଥାନ୍ତି ଏବଂ ଏଠାରେ ସେ ଭଗବାନଙ୍କର ବା ପରଶୁରାମଙ୍କର, ପରଶୁରାମ ହେଉଛନ୍ତି ଭଗବାନଙ୍କର ଅବତାର, 10 ଅବତାର ମଧ୍ୟରେ ପରଶୁରାମ ମଧ୍ୟ ଅଛନ୍ତି। ତେଣୁ ସେଇ ଯେଉଁ ପରଶୁରାମଙ୍କର ମଧ୍ୟ ତାଙ୍କର ସେଇ ଯେଉଁ ପାଦପଦ୍ମକୁ ପୂଜା କରନ୍ତି। ତାପରେ ଆପଣମାନେ ଦେଖିବେ ଯେଉଁ ବିଷ୍ଣୁପଦୀ ମନ୍ଦିର, ବିଷ୍ଣୁପଦୀ ସେ ପାଦ ଚିହ୍ନର ପୂଜା କରାଯାଏ, ସେଟା ହେଉଛି ଗୟାରେ ରହିଛି। ଗୟାରେ ଯେଉଁ ବିଷ୍ଣୁପଦୀ ମନ୍ଦିର, ସେଠାରେ ପିଣ୍ଡଦାନ କରାଯାଏ ଏବଂ ସେଇ ଯେଉଁ ବିଷ୍ଣୁଙ୍କର ସେ ପାଦ ପଦ୍ମର ଯେଉଁ ଚିହ୍ନ ରହିଛି ଏବଂ ଗୟାସୁର ଉପରେ ବା ଗୟାସୁର ଅସୁର ଉପରେ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ପଦ ଚିହ୍ନ ସେ ଦେଇଥିଲେ ଏବଂ ସେବେଠାରୁ ଏଇ ଯେଉଁ ବିଷ୍ଣୁଙ୍କର ପଦଦ୍ୱୟ ସେଇ ଯେଉଁ ମନ୍ଦିର ପରିସରରେ ତାହା ରହିଛି ଏବଂ ସେଠାରେ ଯେଉଁ ପିଣ୍ଡଦାନ କଲେ ଯେଉଁ ତାଙ୍କର ପରଲୋକଗତ ପିତୃପୁରୁଷମାନଙ୍କର ତାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହୁଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଗୟାରେ ରହିଛି ପାଦ ଚିହ୍ନ ବା ତାକୁ ମାନେ ପାଦ ତୀର୍ଥ ବା ପିତୃତୀର୍ଥ ବୋଲି ତାକୁ କୁହାଯାଏ। ତେଣୁ ସେଇଟା ହେଉଛି ପାଦ ପୂଜା କରାଯାଏ ସେଇଠି ଗୟାରେ। ତାପରେ ଆମେ ଦେଖିବା ରାଞ୍ଚିର ଯେଉଁ ପାହାଡ଼ି ମନ୍ଦିର ରହିଛି, ରାଞ୍ଚିର ଯେଉଁ 400 ବର୍ଷର ଉର୍ଦ୍ଧ୍ୱ ଯେଉଁ ବା 400ରୁ ଉର୍ଦ୍ଧ୍ୱ ଯେଉଁ ପାହାଚକୁ ଚଢ଼ି ସେଇ ଯେଉଁ ସର୍ବୋଚ୍ଚ ଶିଖରରେ ଯେଉଁ ଶିବଲିଙ୍ଗକୁ ଦର୍ଶନ କରିବାକୁ ପଡ଼େ ଏବଂ ସେଠାରେ ପ୍ରସାଦ ଅର୍ପଣ କରାଯାଏ ଏବଂ ଶେଷନାଗଙ୍କର ଗୁମ୍ଫାରେ ମହାଦେବଙ୍କର ଯେଉଁ ପାଦ ଚିହ୍ନ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୁଅନ୍ତି। ଏବଂ ଏଇ ଯେଉଁ ମନ୍ଦିରର ଯେଉଁ ଶିଖରରେ, ଯେଉଁ ପାହାଡ଼ି ମନ୍ଦିରର ଯେଉଁ ଶିଖରରେ ଭଗବାନ ଶିବଙ୍କର ପଦଯୁଗଳ ଶୋଭା ପାଉଥାଏ ଏବଂ ସେଠାରେ ମାନେ ଯେଉଁ ପାଦ ପଦ୍ମରେ ଭକ୍ତି ଅର୍ଘ ଅର୍ପଣ କଲେ କଲ୍ୟାଣ ପ୍ରାପ୍ତ ହୁଏ। ତେଣୁ ଭଗବାନଙ୍କର ଯେଉଁ ତାଙ୍କର ଯେଉଁ ପାଦ, ସେଇ ଯେଉଁ ପାଦରେ ଯେଉଁ ପଦ୍ମଫୁଲ ପରି ତାହା ସଦା ସୁନ୍ଦର। ଭଗବାନଙ୍କର ପାଦ ଯୁଗଳ ସେ ପଦ୍ମଫୁଲ ପରି ସଦା ସୁନ୍ଦର। ତେଣୁ ସେଇଥିପାଇଁ କୁହାଯାଏ ଯେ ପାଦ ଯୁଗଳରେ ହୃଦୟର ମାନେ ଆସ୍ଥାନ ରହିଛି, ହୃଦୟର ସମ୍ପର୍କ ରହିଛି। ଯେଉଁ ପାଦ ସହିତ ହୃଦୟର ମଧ୍ୟ ଯେଉଁ ସମ୍ପର୍କ ରହିଛି, ପାଦରେ ସ୍ପର୍ଶ କଲେ ହୃଦୟରେ ମଧ୍ୟ ତାହା ଅନୁଭୂତ ହୁଏ। କିଭଳି ଭାବରେ ଅନୁଭୂତ ହୁଏ, ତାର ମଧ୍ୟ ପୁରାଣରେ ଏକ ସୁନ୍ଦର କାହାଣୀ ରହିଛି। ଆପଣମାନେ ଦେଖନ୍ତୁ ଯେ ଦ୍ୱାପର ଯୁଗରେ ଯେଉଁ ପ୍ରଭାସ ତୀର୍ଥରେ ଯଦୁବଂଶ ସେମାନେ ପରସ୍ପର କନ୍ଦଳରେ ମାତି ସେମାନେ ଧ୍ୱଂସ ହୋଇଗଲେ ଏବଂ ଶ୍ରୀକୃଷ୍ଣ ନିଜ ଆଖିରେ ନିଜର ବଂଶର ଯେଉଁ ଧ୍ୱଂସ ଦେଖି ଭଗବାନ ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ ଶିଆଳି ଲତା ତଳେ ସେ କୁଞ୍ଜ ମାନେ ଶିଆଳି ଲତାର ଯେଉଁ କୁଞ୍ଜରେ ସେ ପାଦ ପ୍ରସାରଣ ପୂର୍ବକ ସେ ଧ୍ୟାନମଗ୍ନ ଅବସ୍ଥାରେ ରହିଲେ ଏବଂ ଜାରାଶବର ତାଙ୍କରି ସେ ଯେଉଁ ପାଦ ଯୁଗଳକୁ ମୃଗର କର୍ଣ୍ଣ ଭାବି ଶରବିଦ୍ଧ କଲା ଏବଂ ସେ ଯେଉଁ ପାଦରେ ଯେଉଁ ଶର ବାଜି ତାର ହୃଦୟରେ ମଧ୍ୟ ଯେଭଳି ଭାବରେ ବିଦ୍ଧ ହେଲା ଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଗିଲା ଏବଂ ପାଦର ଶର ତାର ହୃଦୟରେ ଯେପରି ତାହା ବିଦ୍ଧ ହୋଇଗଲା ଏବଂ ଲୀଳାମୟ ଶ୍ରୀକୃଷ୍ଣ ସେ ଇହଧାମ ପରିତ୍ୟାଗ କଲେ ତାଙ୍କର ପାଦରେ ଏ ଯେଉଁ ଶର ବାଜିବାରୁ। ତେଣୁ ପାଦ ସହିତ କିଭଳି ହୃଦୟର ମଧ୍ୟ ସମ୍ପର୍କ ରହିଛି, ଆପଣମାନେ ଜାଣିପାରିଲେ ଯେ। ତାପରେ ଏଇ ଯେଉଁ ଦୁର୍ବାସାଙ୍କର ଯେଉଁ ଆଶୀର୍ବାଦରେ, ଦୁର୍ବାସାଙ୍କର ଆଶୀର୍ବାଦରେ ଥରେ ଏ ମଧ୍ୟ ଦୁର୍ବାସା ମଧ୍ୟ ଅତିଥି ହୋଇଥିଲେ ଶ୍ରୀକୃଷ୍ଣଙ୍କର ଏବଂ ସେ କ୍ଷୀରି ତାଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ କହିଥିଲେ। ଶ୍ରୀକୃଷ୍ଣଙ୍କର ଯେଉଁ ପାଟରାଣୀ ରୁକ୍ମିଣୀ କ୍ଷୀରି ପ୍ରସ୍ତୁତ କରିଥିଲେ, କିନ୍ତୁ ସେଇ ଯେଉଁ କ୍ଷୀରିକୁ ଦୁର୍ବାସା କ'ଣ କରିଥିଲେ ନା ଶ୍ରୀକୃଷ୍ଣଙ୍କର ସର୍ବତ୍ର ବୋଳିଥିଲେ ମଧ୍ୟ ତାଙ୍କର ସେଇ ଯେଉଁ ପାଦରେ ବୋଳି ନଥିଲେ। ତେଣୁ ସେଇ ଯେଉଁ ପାଦ ଅଂଶଟି ଦୁର୍ବଳ ଥିଲା, ଯାହାଫଳରେ କି ସେଇ ପାଦରେ ଶରବିଦ୍ଧ ହେଲା ବୋଲି ମଧ୍ୟ ଆଉ କେତେକ ପୁରାଣରେ ମଧ୍ୟ ଦେଖାଯାଏ ଯେ ଜାରାଶବର ସେଇ ଯେଉଁ ଦୁର୍ବଳ ଅଂଶରେ ଯେଉଁ ଶରବିଦ୍ଧ କରିବାରୁ ସେ ଭଗବାନ ଶ୍ରୀକୃଷ୍ଣ ସେ ଇହଧାମ ତ୍ୟାଗ କରିଥିଲେ। ତାପରେ ଶ୍ରୀକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କଲେ, ତାପରେ ଦ୍ୱାରକା ନଗରୀ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ତାପରେ ପାଣ୍ଡବମାନେ ସେମାନେ ସ୍ୱର୍ଗାରୋହଣ କରିବା ସମୟରେ ଯେଉଁ ହିମାଳୟ ଆରୋହଣ ସେମାନେ କରୁଥାନ୍ତି, ଅଧା ବାଟରେ କ'ଣ ହେଲା, ଦ୍ରୌପଦୀଙ୍କର ପାଦ ଖସିଗଲା ଏବଂ ସେ ପତିତ ହେଲେ, ନିମ୍ନମୁଖୀ ହେଲେ ଏବଂ ତାପରେ ଭୂପତିତ ହେଲେ ଏବଂ ତାପରେ ସେ ସ୍ୱର୍ଗଗାମୀ ହେଲେ। ତାପରେ ଏଇ ଯେଉଁ ପାଦ ସମ୍ପର୍କରେ ଆପଣମାନେ ଦେଖିବେ, ଯେଉଁ ଭଗବାନ ବିଷ୍ଣୁ ଯେତେବେଳେ ତାଙ୍କ ପାଖରେ ସେ ଅନନ୍ତ ଶୟନ କରିଛନ୍ତି, ଲକ୍ଷ୍ମୀ ତାଙ୍କର ପାଦକୁ ମଞ୍ଚାଳୁଛନ୍ତି। ଲକ୍ଷ୍ମୀ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ପାଦକୁ ସେ ମଞ୍ଚାଳୁଥାନ୍ତି ଏବଂ ତାପରେ ଭଗବାନ ମଧ୍ୟ ପାଦ ଧରିଥିଲେ କାହାର ନା ଆପଣ ଦେଖିଥିବେ ଯେ ଜରାସନ୍ଧକୁ ଯେତେବେଳେ ବଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ଗଧକୁ ଚୁପ୍ କରିବା ପାଇଁ ସେଇ ତାର ପାଦକୁ ମଧ୍ୟ ଧରିଥିଲେ, ଗଧର ପାଦକୁ ତ ଧରିଥିଲେ। ତେଣୁ ପାଦ ହିଁ ମାନେ ପୂଜାର ଯୋଗ୍ୟ। ଏଇ ଯେଉଁ ପାଦ ହେଉଛନ୍ତି ପୂଜାର ଯୋଗ୍ୟ। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ଭୃଗୁ ଋଷି ସେ ଯେଉଁ ଭଗବାନ ମାନେ ତ୍ରିଦେବତାଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଯେଉଁ ଋଷିମାନଙ୍କ ମଧ୍ୟରେ ଯେଉଁ ଚିନ୍ତା ହେଲା, ଆଲୋଚନା ହେଲା, ସେତେବେଳେ ଭୃଗୁ ଋଷିଙ୍କୁ ପଠାଇଥିଲେ ଯେ ପରୀକ୍ଷା କରିବା ପାଇଁ। ସେତେବେଳେ ଏଇ ଯେଉଁ ଶ୍ରୀବତ୍ସ ବ୍ରାହ୍ମଣ ରୂପରେ ଏଇ ଯେଉଁ ଭୃଗୁ ଋଷି ଆସି ସେ ତିନି ଦେବତାଙ୍କୁ ଉତ୍କ୍ଷିପ୍ତ କରିବା ପାଇଁ ସେ ଆସିଥିଲେ। ବ୍ରହ୍ମାଙ୍କୁ ଉତ୍କ୍ଷିପ୍ତ କଲେ, ଶିବଙ୍କୁ ଉତ୍କ୍ଷିପ୍ତ କଲେ। ତାପରେ ସେ ବିଷ୍ଣୁଙ୍କ ନିକଟକୁ ଆସି ସେ ତାଙ୍କର ଛାତିରେ ଏକ ମାନେ ଗୋଇଠା, ତାଙ୍କର ପାଦ ପଦ୍ମ ଭଗବାନ ବିଷ୍ଣୁଙ୍କର ହୃଦୟରେ ସେ ମାନେ ପାଦ ପଦ୍ମ ଗୋଇଠା ମାରିଲେ। ତାକୁ ଯେତେବେଳେ ପଦାଘାତ କଲେ, ଭଗବାନ ସେ ବିଷ୍ଣୁ ତାଙ୍କର ସେଇ ଯେଉଁ ପାଦ ପଦ୍ମକୁ ଆନନ୍ଦର ସହିତ ନିଜର ହୃଦୟରେ ସେ ଧାରଣ କଲେ। ଏବଂ ତାପରେ ଭଗବାନଙ୍କ ପରୀକ୍ଷାରେ ତ ସେ ମାନେ ଭଗବାନ ବିଷ୍ଣୁ ଶ୍ରେଷ୍ଠ ଦେବତା ରୂପରେ ପରିଚିତ ହେଲେ। ଏବଂ ତାପରେ ଏଇ ଯେଉଁ ପାଦ ଚିହ୍ନକୁ ଭଗବାନ ବିଷ୍ଣୁ ସେଇଦିନଠାରୁ ନିଜର ହୃଦୟରେ ସେ ଧାରଣ କରିଛନ୍ତି। ବିଷ୍ଣୁଙ୍କର ବକ୍ଷରେ ଏ ଯେଉଁ ଶ୍ରୀବତ୍ସ ପାଦ ଚିହ୍ନ ରୂପରେ ତାହା ସବୁଦିନ ପାଇଁ ରହିଛି। ଏବଂ ଧୀବର ଯେତେବେଳେ ରାମଚନ୍ଦ୍ରଙ୍କୁ ସେ ତାଙ୍କର ଯେଉଁ ନୌକାରେ ବସେଇବା ପାଇଁ ତାଙ୍କର ପ୍ରଥମେ ପାଦ ଧୋଇବା ପାଇଁ ସେ ଚାହିଁଥିଲା, ତାପରେ ସେ ଡଙ୍ଗାରେ ବସେଇବ। ତାପରେ ରାମଙ୍କର ଯେଉଁ ପାଦକୁ, ରାମଙ୍କର ପାଦ ବାଜିଲେ ତାଙ୍କର ପାଷାଣୀ କିଭଳି ଭାବରେ ଅହଲ୍ୟା ହୋଇଯାଇଥିଲା। ତେଣୁ ତାଙ୍କରି ଯେଉଁ ରାମଙ୍କର ପାଦର ଧୂଳି ବାଜି ତାଙ୍କରି ଡଙ୍ଗା କାଳେ ମାନେ ନାରୀ ହୋଇଯିବ, ସେଇ ଆଶଙ୍କାରେ ସେ ମଧ୍ୟ ରାମଚନ୍ଦ୍ରଙ୍କର ପାଦକୁ ଧୋଇ ଦେଇଥିଲା। ଏବଂ ତାପରେ ଶ୍ରୀରାମଙ୍କର ତ ପାଦକୁ ବାଜି ତ ପାଷାଣୀ ଅହଲ୍ୟା ସେ କିଭଳି ଭାବରେ ସୁନ୍ଦରୀ ନାରୀରେ ପରିଣତ ହୋଇଥିଲା। ତାପରେ କବି ଜୟଦେବ ମଧ୍ୟ ତାଙ୍କରି ଯେଉଁ ଲେଖନୀରେ ମଧ୍ୟ ଝରି ପଡ଼ୁଥିଲା ଯେଉଁ ପାଦ ପଦ୍ମକୁ ନେଇ ସେ ଅଳଙ୍କୃତ କରିବା ପାଇଁ ସେ ଲେଖିଥିଲେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବଂ ମୁଦରଂ। ତେଣୁ ଏଇଭଳି ଭାବରେ ଏଇ ପଦଟି ଲେଖିବା ପାଇଁ ସେ କୁଣ୍ଠା ପ୍ରକାଶ କରିଥିଲେ ଯେ ଭଗବାନ କହୁଛନ୍ତି ଯେ ରାଧାରାଣୀକୁ ଯେ ତୁମର ପାଦପଦ୍ମ ମୋର ମସ୍ତକରେ ଦିଅ। ଏଇ ଯେଉଁ ପଦଟିକୁ ଲେଖିବା ପାଇଁ ଯେଉଁ ଜୟଦେବ ଯେତେବେଳେ କୁଣ୍ଠା ପ୍ରକାଶ କଲେ, ସେତେବେଳେ ଭଗବାନ ନିଜେ ଜୟଦେବ ରୂପ ଧାରଣ କରି ଆସି ତାଙ୍କରି ସେଇ ଯେଉଁ ପଦଟିକୁ ସେ ଲେଖିଦେଇଥିଲେ। ତାପରେ ଆପଣମାନେ ଦେଖିବେ ଯେଉଁ ଅଁଳା ନବମୀ ଦିନ କିଭଳି ଭାବରେ ରାଧା ପାଦ ଦର୍ଶନ କରାଯାଏ। ଏ ସାକ୍ଷୀ ଗୋପାଳ ଠାରେ ରହିଛି। ଏ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ରାଧାଙ୍କର ମାନେ ପାଦ ବର୍ଷ ସାରା ବସ୍ତ୍ର, ମାନେ ବର୍ଷ ସାରା ବସ୍ତ୍ର ଦ୍ୱାରା ଆବୃତ ରହିଥାଏ ରାଧାଙ୍କର ଯେଉଁ ପାଦପଦ୍ମ। କେବଳ ଏଇ ଯେଉଁ ଗୋଟିଏ ଦିନ ରାଧାଙ୍କର ପାଦ ଦର୍ଶନ ମାନେ ପାଦକୁ ଖୋଲା ଯାଇଥାଏ ଏବଂ ଭକ୍ତମାନେ ସେଇ ଯେଉଁ ତାଙ୍କର ପାଦକୁ ଦର୍ଶନ କରନ୍ତି ଏବଂ ପାଦରେ ପ୍ରଣାମ କରନ୍ତି। ତେଣୁ ଏଇଭଳି ଭାବରେ ଭଗବାନଙ୍କର ଯେଉଁ ପାଦ ପଦ୍ମର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।